ନମସ୍କାର, ଆଶା କରେ ସମସ୍ତେ ଭଲରେ ଥିବେ। ଭଲ ପାଇବାରେ, ଭଲ ପାଇବା ସମୟରେ ଶାରିରୀକ ସମ୍ପର୍କଟା ନିହାତି ଦରକାର ନା ଦରକାରୀ ନୁହେଁ? ଯେତେବେଳେ ଲଭ୍ରେ ଅଛନ୍ତି ଆପଣ, ସେତେବେଳେ ସେକ୍ସ ରିଲେସନସିପ୍ଟା ତା ଭିତରେ ରହିବା ଦରକାର ନା ଦରକାର ନୁହେଁ? ୟା ଉପରେ କେହି ଡିସ୍କସନ୍ କରୁନାହାନ୍ତି। ମୁଁ ଭାବିଲି କିଛି ଇନଫର୍ମେଟିଭ୍ ଭିଡ଼ିଓ ଆଜିର ଯୁବପିଢ଼ି ପାଇଁ ମୁଁ ବନେଇ ଦେଇଯାଏ। କାହାର କାମରେ କେତେବେଳେ କ'ଣ ଆସିଯିବ ଠିକ୍ ଠିକଣା ନାହିଁ। ଯେତେବେଳେ ଭଲ ପାଇବାଟା ହୁଏ, ସେତେବେଳେ ବାହାଘର ମୋଷ୍ଟ ଅଫଲି ହେଇନଥାଏ। ତେଣୁ ଆପଣ ଏମିତି ବି ଭାବିପାରନ୍ତି ଯେ ବାହାଘର ପୂର୍ବରୁ ସେକ୍ସ ରିଲେସନସିପ୍ଟା ରହିବା ଦରକାର ନା ଦରକାର ନୁହେଁ। ଏ ବିଷୟରେ ଆମେ ଡିସ୍କସନ୍ କରିବା। ଭଲ ପାଇବାର ବୟସଟାକୁ ଯଦି ଡିଫାଇନ୍ କରନ୍ତି, ତାହେଲେ 13ରୁ ନେଇକି 27, 28 ବର୍ଷ ପର୍ଯ୍ୟନ୍ତ ଭଲ ପାଇବା ବୟସଟା। ଭଲ ପାଇବାରେ ଆପଣ ଯଦି ବର୍ତ୍ତମାନ ଭାରତର ଓଡ଼ିଶାର ଦେଖିବେ, ଶିକ୍ଷା ସିଷ୍ଟମ୍ ଆସିଛି, ସେଥିରେ ସେକ୍ସ ଏଜୁକେସନ୍ର କିଛି ହେଉଛି ମାନେ ଏତେ ଆଗକୁ ଆସିନି। ଆଉ ସେକ୍ସ ଉପରେ କଥାବାର୍ତ୍ତା ଆମେ ଓପନଲି ଯଦି କହିଲେ ତାହେଲେ ମାରିବା ପାଇଁ ଗୋଡ଼େଇବେ। ପ୍ରଥମେ ହେଉଛି ଘରେ ବାପା ମା ଅଛନ୍ତି, ତାଙ୍କୁ ତ ଆପଣ ପଚାରି ପାରିବେନି। 90% ପିଲା ତ ପଚାରିବେନି। ଆଉ ଯେଉଁ 10% ଅଛନ୍ତି ଭଲ ପିଲା, ସେମାନେ ଯଦି ଯାଇକି ମାନେ ଇଜ୍ଜତର ସହିତ ପଚାରିଲେ ବାପାଙ୍କୁ କି ମାଆଙ୍କୁ କି ମୋତେ ସେକ୍ସ ଉପରେ କିଛି ଗୋଟେ କିଛି ଟିପ୍ସ ଦିଅନ୍ତୁ, ତାହେଲେ ପ୍ରଥମେ ତ ତାଙ୍କୁ ହେଉଛି ଦୁଇ ଚାରି ଚାପଡ଼ ପଡ଼ିବ। ତମକୁ ହେଉଛି ପାଠ ପଢ଼ିବା ପାଇଁ ପଠାହେଇଛି, ଭଲ କାମ କରିବା ପାଇଁ ପଠାହେଇଛି, ତୁମେ ଏଠୁ କେଉଁଠୁ ବାହାରିଲଣି ସେକ୍ସ ମାନେ ନାଁ ଶୁଣିଲା ମାନେ ସିଏ ମାନେ ଏମିତି ମୁହଁଟା ହେଇଯିବ, ଆପଣ ଆଉ ପଚାରିବେ, କହିବେ ନା ବୁଝିଗଲି, ଥାଉ ମୁଁ ପଳେଇବି। ତେଣୁ ଶିକ୍ଷା ସିଷ୍ଟମ୍ରେ ନାହିଁ। ଆଉ ଯେଉଁମାନେ ଆମକୁ ବୁଝେଇବେ ସେମାନେ କିଏ? ସେମାନେ ହେଲେ ବନ୍ଧୁ ସମସାମୟିକ। ସମସାମୟିକ ଯେଉଁମାନେ ଆମ ସହିତ, ଯେଉଁମାନେ ସେ ପିଲାମାନେ ଯେଉଁ 13 ବର୍ଷରୁ 15 ବର୍ଷ କି 18 ବର୍ଷର ପିଲାମାନେ ଅଛନ୍ତି, ସେମାନଙ୍କ ବାପା ମାନେ ତ ମନା କରିଦେଲେ। ଆଉ ଭାଇ ଭଉଣୀମାନଙ୍କୁ ତ ମୋଷ୍ଟ ଅଫଲି ପଚାରି ପାରିବେନି। ବଡ଼ ଭାଇ ଭଉଣୀମାନଙ୍କୁ କେତେବେଳେ କେତେବେଳେ ପଚରା ହୁଏ, ମୋଷ୍ଟ ଅଫଲି କୁହନ୍ତି ସାଙ୍ଗମାନେ। ଆଉ ସାଙ୍ଗ କେଉଁମାନେ ଥିବେ? ଯେଉଁମାନେ ସେମ୍ ଏଜ୍ ଗ୍ରୁପ୍ର ଥିବେ କିମ୍ବା 2-3 ବର୍ଷ ବଡ଼ ହେଇଥିବେ। ଯେତେବେଳେ ଭୁଲ ଠିକ୍ର ବର୍ତ୍ତମାନ କଥାବାର୍ତ୍ତାଟା ଆସୁଛି, ଆମର 18 ବର୍ଷ ପର୍ଯ୍ୟନ୍ତ ହେଉଛି ଲିଗାଲ ବୟସ, ତାପରେ ଆପଣ ସାବାଳକ ହେଇଗଲେ। ତେଣୁ ତାପରେ ମାନେ ବଡି ସେତେବେଳକୁ ସେକ୍ସ କରିବା ପାଇଁ ଇଏ ହେଇଯାଇଥିବ। ତେଣୁ 13ରୁ 18 ବର୍ଷ ପରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ମାଇନସ୍ କରିଦେଲେ, କାହିଁକିନା ସେଇଟା ହେଉଛି ଇଲିଗାଲ। ଲିଗାଲି ଯେଉଁମାନେ ବର୍ତ୍ତମାନ 18 ବର୍ଷ ହେଇଗଲା, ସେମାନେ ମାନେ ଗୋଟେ ଦମ୍ଭର ସହିତ ଆସିଗଲେ। ଆଉ ଆମେ ତ 18 ବର୍ଷ, 18 ବର୍ଷ ହେଇଗଲା ମାନେ ଆମେ ଗୋଟେ ମାନେ ଭୋଟ୍ ଦେବାର ଅଧିକାର ଆମର ରହୁଛି, ନିଜ ପାଇଁ ଗୋଟେ ନେତା ଠିକ୍ କରିପାରୁଛୁ। ତେଣୁ ଆମେ ଗୋଟେ ପାର୍ଟନର ସହିତ କ'ଣ ସେକ୍ସ ଲାଇଫ୍ଟା କେମିତି କରିବୁ ସେଇଟା କ'ଣ ଠିକ୍ କରିହେବନି? ମାନେ ଜଣେ କୋଶ୍ଚିନ୍ କରିପାରିବ, ଠିକ୍ କଥା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତା ଦେହରେ ସବୁ କଥାର କିଛି ଗୋଟେ ପ୍ରୋଜ୍ ଆଉ କନ୍ସ ଅଛି। ଜୀବନରେ ଯଦି ସେମିତି ସେକ୍ସ ରିଲେସନସିପ୍ ରହିବା କଥା ଥାଆନ୍ତା, ତାହେଲେ ବାହାଘର କିଛି ଗୋଟେ ପ୍ରଥା ନଥାନ୍ତା। ସବୁ ଜିନିଷ ପାଇଁ କିଛି ଡିଫାଇନ୍ କରାହେଇଛି, ଏଇ ଜିନିଷଟା ଏତିକି ବେଳେ କଲେ ଭଲ। ଆପଣ ବି ଦେଖିଥିବେ, ଯଦି ଆପଣ ସ୍କୁଲରେ କାହାକୁ ଭଲ ପାଉଛନ୍ତି, କଲେଜରେ କାହାକୁ ଭଲ ପାଉଛନ୍ତି, ଚାକିରି କଲା ପୂର୍ବରୁ କାହାକୁ ଭଲ ପାଉଛନ୍ତି ଆଉ ଘରେ କହୁଛନ୍ତି, ଘରେ ବହୁତ ଗାଳି ଶୁଣିବେ। କିନ୍ତୁ ଆପଣ ଚାକିରି କରିଯାଇଛନ୍ତି, ମାସକୁ 50-60 ହଜାର ଟଙ୍କା ଇନକମ୍ କରୁଛନ୍ତି, ଆଉ ତାପରେ ଆପଣ ଡାଇରେକ୍ଟ କହୁଛନ୍ତି ଜଣକୁ ଯେ ମୁଁ ଏଇ ଝିଅଟାକୁ ବାହା ହେବା ପାଇଁ ଚାହୁଁଛି, ମୋଷ୍ଟ ଅଫଲି ଫ୍ୟାମିଲିରେ ରାଜି ହେଇଯାନ୍ତି, କାହିଁକିନା ସେତେବେଳକୁ ଆପଣ ସକ୍ଷମ ଥାନ୍ତି ଗୋଟେ ଜିନିଷକୁ ଚଳେଇବା ପାଇଁ। ତେଣୁ ସବୁ ଜିନିଷର ଗୋଟେ ଗୋଟେ ଟାଇମ୍ ଅଛି। ଟାଇମ୍ ପୂର୍ବରୁ ଯଦି ଜିନିଷ ଗୁଡ଼ା କରିଦେଲେ ତାହେଲେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେବ। ତେଣୁ ପ୍ରଥମେ ଆମେ ସେ ପ୍ରୋବ୍ଲେମ୍ ଗୁଡ଼ାକୁ ଟିକେ ଟିକେ ଡିସ୍କସନ୍ କରିଦେବା। ତେବେ ପ୍ରଥମ ପଏଣ୍ଟଟା ହେଲା ଭଲ ପାଇବା ମାନେ ଲଭ୍, ଆଉ ଗୋଟେ ହେଲା ବାସନା, ଲଷ୍ଟ। ଲଭ୍ ଆଉ ଲଷ୍ଟ ଭିତରେ ବହୁତ ଗୁଡ଼ିଏ ମାନେ ଲୋକମାନେ ଫସିକି ରହିଯାଆନ୍ତି। ଭଲ ପାଇବା ଯେଉଁଟା ଅଛି ଶାଶ୍ୱତ, ଭଲ ପାଇବା ବଢ଼ିଆ ଜିନିଷ, ସେଠି ଲୋକ ଫିଜିକାଲି, ମେଣ୍ଟାଲି, ସ୍ପିରିଚୁଆଲି ସବୁଆଡ଼ୁ ଗୋଟେ ମନର ମିଳନ ହୁଏ। କିନ୍ତୁ ଯେଉଁଠି ବାସନା ଥାଏ, ଯେଉଁଠି ଲଷ୍ଟ ଥାଏ, ସେଠି ହେଉଛି କେବଳ ବଡି ପ୍ରତି ଗୋଟେ ଆଟ୍ରାକ୍ସନ୍ ଥାଏ। ଆଉ ମୋଷ୍ଟ ଅଫ୍ the କେସ୍ରେ କ'ଣ ହୁଏ, ଲୋକମାନେ ଆଟ୍ରାକ୍ଟିଭ୍ ହେଇକି ଭଲ ପାଇବା ଆଡ଼କୁ ପଳାନ୍ତି, ମାନେ ଫିଜିକାଲି ଯାଇକି ସେକ୍ସ କରିନିଅନ୍ତି, କିନ୍ତୁ ସେଠି ଭଲ ପାଇବା ନଥାଏ। ହେଇସାରିଲା ପରେ ଜଣାପଡ଼େ ଯେ ସେଠି ଆଉ ଭଲ ପାଇବା ନାହିଁ, ପୁଣି ସେଠି ବ୍ରେକଅପ୍ ଷ୍ଟାର୍ଟ ହେଇଯାଏ, ମାଡ଼ଗୋଳ, ପାଟିତୁଣ୍ଡ, ମାନେ ବହୁତ ଗୁଡ଼ିଏ ଝଗଡ଼ାଝାଟି ଷ୍ଟାର୍ଟ ହୁଏ। ତେଣୁ ପ୍ରଥମ ପଏଣ୍ଟରେ କ'ଣ ନା, ଫାଷ୍ଟ ଆପଣଙ୍କୁ ଡିଫାଇନ୍ କରିକି ଦେଖିବାକୁ ପଡ଼ିବ ଯେ କେଉଁଥିରେ ଆପଣ ଅଛନ୍ତି, ଲଭ୍ରେ ଅଛନ୍ତି କିମ୍ବା ଲଷ୍ଟରେ ଅଛନ୍ତି। ସେକେଣ୍ଡ ପଏଣ୍ଟରେ କ'ଣ ହୁଏ ନା, ଯଦି ଝିଅମାନଙ୍କ କେସ୍ରେ ସେମାନେ ଟିକେ ପଜେସିଭ୍ ଥାଆନ୍ତି, ସେମାନେ ଟିକେ ଭାବି ନିଅନ୍ତି ଯେ ଯେଉଁ ପୁଅଟା ତାକୁ ଭଲ ପାଉଛି ସିଏ କାଳେ ତାକୁ ଧୋକା ଦେବ କି, ମାନେ ସେକ୍ସଟା ହେଇଗଲା, ହେଇସାରିଲା ପରେ ସେମାନେ ବହୁତ ଇନସିକ୍ୟୋର ହେଇଯାଆନ୍ତି। ଇନସିକ୍ୟୋର ହେଇସାରିଲା ପରେ ସେମାନେ ହେଉଛି ଆଉ ଯଦି କାହା ସହିତ ମିଶିଲେ ତା ସହିତ ପ୍ରୋବ୍ଲେମ୍, ପୁଅଟା ଯଦି କାହା ସହିତ କଥା ହେଲା ତାହେଲେ ପ୍ରୋବ୍ଲେମ୍, କାହିଁକିନା ସେମାନେ ଝିଅମାନଙ୍କ କ୍ଷେତ୍ରରେ ସେମାନେ ଟିକେ ବହୁତ ପଜେସିଭ୍ ହେଇଯାଆନ୍ତି, ଆଉ ପୁଅମାନଙ୍କ କ୍ଷେତ୍ରରେ ବି ସେମାନେ ବି ବହୁତ ପଜେସିଭ୍ ହେଇଯାଆନ୍ତି। ସେମାନେ ବି ଦେଖନ୍ତି ସେ ଝିଅଟା ଆଉ କାହା ସହିତ ମିଶିଲା କି, ଆଉ କ'ଣ ହେଲା କି, ଯେହେତୁ ବାହାଘର ହେଇନଥାଏ, ସେକ୍ସ ହେଇଯାଇ ସାରିଥାଏ, ତେଣୁ ଇଏ ଘଟଣାକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡଟା ଷ୍ଟାର୍ଟ ହୁଏ। ଫାର୍ଷ୍ଟ ପଏଣ୍ଟରେ ଯେମିତି ପାଟିତୁଣ୍ଡ ଷ୍ଟାର୍ଟ ହେଉଥିଲା, ସେକେଣ୍ଡ ପଏଣ୍ଟରେ ବି ସେମିତି ପାଟିତୁଣ୍ଡଟା ଷ୍ଟାର୍ଟ ହୁଏ, ହେଇକି ସେଟା ଗୋଟେ ପୁଣି ଗୋଟେ ପ୍ରୋବ୍ଲେମାଟିକ୍ ଏରିଆ ଆଡ଼କୁ ଗତି କରେ, ଯେଉଁଟା ସେମାନଙ୍କର ପର୍ସନାଲ୍ ଲାଇଫ୍ ମୋଷ୍ଟ ଅଫଲି ଇମ୍ପୋର୍ଟାଣ୍ଟ, ସେମାନଙ୍କ କ୍ୟାରିୟର, କାହିଁକିନା ସେମାନେ ସବୁ ପାଠ ପଢ଼ୁଥାନ୍ତି, ତା ଉପରେ ପ୍ରଭାବ ପକାଏ, ଫ୍ୟାମିଲି ଲାଇଫ୍ ଉପରେ ପ୍ରଭାବ ପକାଏ। ତେଣୁ ଜିନିଷଟା ଦେଖନ୍ତୁ, ଯେଉଁଟା ଯେଉଁଥିପାଇଁ ଦରକାର ସେଇଟା ଯଦି ସେଇ ଜାଗାରେ ନହେଲା, ତା ପୂର୍ବରୁ ହେଇଗଲା, ପ୍ରୋବ୍ଲେମ୍ ଗୁଡ଼ା ଏମିତି ଧୀରେ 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 କ୍ରିଏଟ୍ ହୁଏ। ଆଉ ନେକ୍ସଟ ପଏଣ୍ଟରେ, ଥାର୍ଡ଼ ପଏଣ୍ଟରେ କ'ଣ ହୁଏ ନା, ଯଦି କଣ୍ଟିନ୍ୟୁଅସଲି ସେମାନେ ସେକ୍ସ କରୁଛନ୍ତି ପାର୍ଟନର ସହିତ, ଆଉ ସେମାନେ ଜାଣିପାରୁନାହାନ୍ତି ଯେ ସେଟା ହେଉଛି ତାଙ୍କର ଆଟ୍ରାକ୍ସନ୍, ଧୀରେ ଧୀରେ ସେମାନଙ୍କର ଇଣ୍ଟରେଷ୍ଟ କମିଯାଏ। ଦେଖିଥିବେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସେମାନେ ମାନେ ଜାଣିପାରନ୍ତି ଯେ କିଛି ସମୟ କିଛି ସେକ୍ସ ହେଇସାରିଲା ପରେ, କିଛି ହେଇସାରିଲା ପରେ ସେମାନେ ତାଙ୍କ ଦେହରୁ ଇଣ୍ଟରେଷ୍ଟ କମିଗଲା, ସେମାନେ ଯାଇକି ଆଉ କାହା ସହିତ ପୁଣି ଯାଇକି ମାନେ ଅଲଗା କାହା ସହିତ ରହିବେ, ଅଲଗା କାହା ସହିତ ମିଶିବେ, ନୂଆ ନୂଆ କଥା ପୁଣି ଦେଖିବା ପାଇଁ ପୁଣି ଚାହାନ୍ତି। ତେଣୁ ସେଠି ବି ବହୁତ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ। ଆଉ କେତେବେଳେ କେତେବେଳେ କ'ଣ ହୁଅନ୍ତି ନା, ସେମାନେ ବହୁତ ଏକ୍ସଟ୍ରିମ୍ ରିସ୍କ ବି ନେଇଯାଆନ୍ତି, କାହିଁକିନା ବଡ଼ିର ହରମୋନ୍ ଚେଞ୍ଜ ହେଉଥାଏ, ମାନେ ମନ ଏତେ କଥା ଜାଣିନଥାଏ ଯେ କ'ଣ ହୁଏ କ'ଣ ନାହିଁ। ୟଙ୍ଗ ଏଜ୍ ରିସ୍କରେ ମାନେ କହିବେ ହେଉଛି ଆଜି ରାତିରେ ହେଉଛି ବାପା ଘରେ ନାହାନ୍ତି କି ମା ଘରେ ନାହାନ୍ତି, ଆମେ ଏଠିକି ଯାଇକି ତୁମେ ପଳେଇ ଆସ ଆମ ଘରକୁ, କିମ୍ବା ସେମାନେ ପ୍ଲାନ୍ କରି କେଉଁ ରିସୋର୍ଟରେ କେଉଁଠି ଗୋଟେ ବୁକିଂ, କେଉଁଠି ପାର୍ଟି, ସେଠିକି ସବୁ କରିକି ସେଠି ହେଉଛି ମାନେ ସେକ୍ସ କଲେ କି କ'ଣ କଲେ, କରିସାରିଲା ପରେ ନେକ୍ସଟ କେହି ଗୋଟେ ଗାଁରେ ଦେଖିଦେଲା, କେହି ଗୋଟେ ସାଙ୍ଗ ଦେଖିଦେଲା, କେହି ଗୋଟେ କରିଦେଲା, ଆସି କହିଲା ପରେ ଘରେ ଆସି କହିଦେଲେ, ସେଠି ଗୋଟେ ବଦନାମ ହେଲା, କଥାଟା ପ୍ରକଟ ହେଲା। ସହରରେ ତ ଠିକ୍ ଅଛି, ସେଠି ଆଡ଼ଜଷ୍ଟ ହେଇଯାଉଛି, ଯଦି ଗୋଟେ ଗାଁରେ କିଛି କଥା ହେଲା କି କେହି ଜଣେ ଦେଖିଦେଲା, ତାହେଲେ ସେ କଥାଟା ବହୁତ ଖରାପ ହେଇଯାଏ, ପରିବାର ବି ସେଥିପାଇଁ ବହୁତ ଅପଦସ୍ଥ ହୁଏ। ତେଣୁ ଏଇ ଯେଉଁ ଚାରିଟା ପଏଣ୍ଟ ରହିଲା, ସବୁଥିରେ ଆପଣ 18 ବର୍ଷରୁ ଉର୍ଦ୍ଧ୍ୱ, କିନ୍ତୁ ପ୍ରୋବ୍ଲେମଟା ହେଉଛି ଆପଣ ଯେହେତୁ ଯେଉଁ ଜିନିଷଟା ଯେଉଁ ଟାଇମ୍ରେ କରିବା କଥା ସେଇ ଟାଇମ୍ରେ ନ କରି ତା ପୂର୍ବରୁ କରୁଛନ୍ତି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ବାହାଘର ପରେ ଗୋଟେ ମାଇଣ୍ଡରେ ଥାଏ ଯେ ହଁ ମୁଁ ତାଙ୍କ ସହିତ ଜୀବନ କାଟିବି, ମୋତେ ଗୋଟେ ପ୍ରିନ୍ସିପୁଲ୍ ୱେରେ ଯିବାକୁ ପଡ଼ିବ, କିନ୍ତୁ ଏଠି କିଛି ପ୍ରିନ୍ସିପୁଲ୍ ନଥାଏ। ବାହାଘର ତ ହେଇନି, ଠିକ୍ ଅଛି ଦେଖିବା, ଆଉ ଯଦି ଠିକ୍ ହେଲା ହେଲା, ନହେଲେ ନାହିଁ, ପୁଣି ଅଲଗା କାହା ସହିତ ରହିବା। ଯେହେତୁ ଆପଣଙ୍କୁ ଗୋଟେ ଜିନିଷର ମଜା ଆସିଯାଇଛି, ଜିନିଷ ଗୁଡ଼ା କମ୍ପ୍ଲିକେଟେଡ଼ ହେଇଯାଇଛି, ସେଠୁ ବାହାରିଯିବା, ଆଉ ଗୋଟେ ରିଲେସନସିପ୍ରେ ରହିବା। ଏଇଭଳିଆ ଦୁଇ ତିନିଟା ରିଲେସନସିପ୍ କଣ୍ଟିନ୍ୟୁ କରିସାରିଲା ପରେ ଯେତେବେଳେ ଆପଣ ବାହା ହେଇଯାଆନ୍ତି, ସେ ରିଲେସନସିପ୍ରେ ବି କଣ୍ଟିନ୍ୟୁ କରିପାରନ୍ତିନି। ଗୋଟେ ଜାଗାରେ ଦେଖନ୍ତୁ ପ୍ରୋବ୍ଲେମଟା କ'ଣ ହୁଏ, ଗୋଟେ ଜାଗାରେ ଯେତେବେଳେ ଆପଣ କଣ୍ଟିନ୍ୟୁ କରିପାରନ୍ତିନି ଆପଣଙ୍କ ରିଲେସନସିପ୍ଟା, ମାନେ ଯାହାକୁ ଭଲ ପାଉଥିଲେ, ଯାହାକୁ ହୃଦୟ ଦେଇଥିଲେ, ତାଙ୍କ ସହିତ ଯେତେବେଳେ କଣ୍ଟିନ୍ୟୁ କରିପାରନ୍ତିନି, ଯାହାକୁ ବାହା ହେଲେ, ଯାହାକୁ ଆପଣ ଜାଣିନାହାନ୍ତି, ତାଙ୍କ ସହିତ ବି କେମିତି କଣ୍ଟିନ୍ୟୁ କରିବେ। ମୋଷ୍ଟ ଅଫଲି ଦେଖିବେ ଲଭ୍ ମ୍ୟାରେଜ୍ କେସ୍ରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହୁଏ। ମାନେ ଲୋକ କୁହନ୍ତି ଆଜିକାଲିର ଲଭ୍ ମ୍ୟାରେଜ୍ଟା କରୁଛନ୍ତି, ଲୋକ କରୁଛନ୍ତି, ରହୁଛନ୍ତି ଭଲ, କିନ୍ତୁ ଲଭ୍ ମ୍ୟାରେଜ୍ କେସ୍ରେ ହିଁ ବହୁତ ଗୁଡ଼ିଏ ଝଗଡ଼ା ଝାଣ୍ଟି ହେଉଛି, କେତେବେଳେ କେତେବେଳେ ଡିଭୋର୍ସ ବି ହେଇଯାଉଛି। ତାର ସବୁ କାରଣ ଏଇଆ, ପୂର୍ବରୁ କିଛି ଷ୍ଟୋରି ଥିବ, ସେ ସବୁ ବାହାରିବ ବାହାଘର ପରେ। ସିଏ ବି ଡିଫରେଣ୍ଟ ଟପିକ୍, ତାକୁ କେତେବେଳେ ଡିସ୍କସନ୍ କରିବା ପଛରେ। ତେବେ ସେକ୍ସଟାକୁ ଯଦି ଆପଣ ଦେଖିବେ, ସେଟା ହେଉଛି ଗୋଟେ ପ୍ଲେଜର୍। କେବଳ ସେକ୍ସଟା ଯେ ଗୋଟେ ପ୍ଲେଜର୍ ସେମିତି ନୁହେଁ, ସେକ୍ସଟା ଗୋଟେ ପ୍ଲେଜର୍, ମଦ ପିଇବାଟା ଗୋଟେ ପ୍ଲେଜର୍, ଜିମ୍ କରିବାଟା ଗୋଟେ ପ୍ଲେଜର୍, ମନ୍ଦିର ଯିବାଟା ବି ଗୋଟେ ପ୍ଲେଜର୍, ଆଉ ମାନେ ଅଲଗା କିଛି ଭଲ ଆକ୍ଟିଭିଟି କରିବା ସେଟା ବି ଗୋଟେ ପ୍ଲେଜର୍। ସବୁଥିରୁ ପ୍ଲେଜର୍ ମିଳେ। ପ୍ଲେଜର୍ କେଉଁଥିରୁ ମିଳେ ଆମକୁ? ଯେଉଁଥିରେ ଡୋପାମିନ୍ ରିଲିଜ୍ ହୁଏ। ଡୋପାମିନ୍ ରିଲିଜ୍ ହୁଏ କେଉଁଥିରେ? ଆପଣ ସୋସିଆଲ୍ ମିଡ଼ିଆ ଦେଖୁଛନ୍ତି, ଆପଣଙ୍କୁ ଖୁସି ଲାଗୁଛି। ବର୍ତ୍ତମାନ ତ ମାନେ ବହୁତ ପ୍ଲେଜର୍ ମିଳୁଛି। ମାନେ ଆଗରୁ ଲୋକମାନେ ବଡ଼ ବଡ଼ ଭିଡ଼ିଓ ଦେଖୁଥିଲେ, ଏବେ ଆଉ ଦେଖୁନାହାନ୍ତି, ଏବେ ରିଲ୍ସ ଦେଖୁଛନ୍ତି, ସର୍ଟସ୍ ଦେଖୁଛନ୍ତି। 15 ସେକେଣ୍ଡ, 30 ସେକେଣ୍ଡ, ଗୋଟେ ମିନିଟ୍ ଭିତରେ ଖୁସି ମିଳିଯାଉଛି। ମାନେ ଯେଉଁଟା ଖୁସି ମିଳୁଛି ସେଇଟାକୁ ଡୋପାମିନ୍ କୁହାଯାଏ, ଯେଉଁଥିରେ ଆପଣଙ୍କୁ ଖୁସି ମିଳେ। ଖୁସି ମିଳିବା ଭଲ କଥା। ତେଣୁ ଯେ ସେକ୍ସ କଲେ ଯେ ହେଉଛି ଗୋଟେ ଖୁସି ମିଳିବ ସେମିତି ନୁହେଁ। କାହାକୁ ମନ୍ଦିର ଯାଇକି ବି ମିଳୁଛି, କାହାକୁ ଭଲ କାମ କରିକି ବି ଖୁସି ମିଳୁଛି। ତେଣୁ ଆପଣ ଏଠି କହିପାରନ୍ତି ଜୀବନରେ ବହୁତ ଗୁଡ଼ିଏ ଭଲ ଜାଗାରୁ ଆଉ ଖରାପ ଜାଗାରୁ ଡୋପାମିନ୍ ରିଲିଜ୍ ହୁଏ। ଆପଣ କେତେ ନିଜକୁ କଣ୍ଟ୍ରୋଲ କରିପାରୁଛନ୍ତି? ଆପଣ ଯଦି ମାନେ ଉପନ୍ୟାସ ପଢ଼ିବେ କିମ୍ବା ଆପଣ ମାଇଥୋଲୋଜି ପଢ଼ିବେ, ହିନ୍ଦୁ ଲିଟରେଚରର ପଢ଼ିବେ, ଯେଉଁ ଅଛି ଗ୍ରନ୍ଥ, ଆମର ପୁରୁଣା ଗ୍ରନ୍ଥ ଅଛି, ମହାଭାରତ, ରାମାୟଣ, ଯେକୌଣସି ଦୁଇଟା ଅଛି, ତା ଦେହରେ ଯଦି ପଢ଼ିବେ, ସେଠି ଦେଖିବେ ଯେଉଁମାନେ ସେଇମାନେ ହିଁ ବଡ଼ ହେଇଛନ୍ତି ଯେଉଁମାନେ ନିଜକୁ କଣ୍ଟ୍ରୋଲ କରୁଛନ୍ତି। କଣ୍ଟ୍ରୋଲ କଲେ ଆପଣଙ୍କର ଚିନ୍ତା କରିବାର ଶକ୍ତି, ଭାବିବାର ଶକ୍ତି, ବିହେଭିୟର, ଆଟିଚ୍ୟୁଡ଼୍ ସବୁଗୁଡ଼ାରେ ଆପଣଙ୍କର ଇନକ୍ରିଜ୍ ହୁଏ। ମାନେ ଯଦି ଆପଣ ନିଜକୁ ସଂଯତ କରି ରଖିଲେ, କଣ୍ଟ୍ରୋଲ କରିକି ରଖିଲେ, ତାହେଲେ ଆପଣ ଆଗକୁ ଆପଣଙ୍କ ଜୀବନଟାକୁ ବହୁତ ଖୁସିରେ କାଟି ଦେଇପାରିବେ। ତେଣୁ ଏଠି ଯେଉଁ ମାନେ ଯୁବପିଢ଼ିମାନେ ଅଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯେ ବାହାଘର ମାନେ 18 ବର୍ଷ ହେଇସାରିଲା ପରେ ତୁମେ ମାନେ ଫ୍ରି, କ'ଣ କରିବ କ'ଣ ନାହିଁ ସେଟା ତୁମର ନିଜସ୍ୱ ଡିସିସନ୍। କିନ୍ତୁ ଫାଷ୍ଟ ତୁମକୁ ଦେଖିବାକୁ ପଡ଼ିବ ସେଟା ଗୋଟେ ହେଉଛି ଆଟ୍ରାକ୍ସନ୍ କିମ୍ବା ସେଟା ଗୋଟେ ତୁମେ ପ୍ରକୃତରେ ବାଛି ନେଇଛ ଯେ ସେ ହେଉଛି ଭଲ ପାଇବା। ସେ ଭଲ ପାଇବାରେ ବି ଦୁଇ ତିନିଟା ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଲି ଯେ କ'ଣ ପ୍ରୋବ୍ଲେମ୍ ହୁଏ କ'ଣ ନାହିଁ। ତେଣୁ ଯିଏ କଣ୍ଟ୍ରୋଲ୍ କରିପାରିବ, ଦେଖନ୍ତୁ ବାହାଘର ପୂର୍ବରୁ ହଜବେଣ୍ଡ ୱାଇଫ୍ ଭଲ ପାଇବାରେ ଯିଏ ଜଣେ କଣ୍ଟ୍ରୋଲ୍ କରିପାରୁନି, ସେକ୍ସ କରିଦେଉଛି, ସିଏ କଣ୍ଟ୍ରୋଲ୍ କରିକି ଯେ ଜୀବନଟାକୁ ଆଗକୁ ଭଲସେ ବଢ଼େଇ ନେବ ସେମିତି ବି କିଛି ମାନେ ଗ୍ୟାରେଣ୍ଟି ନାହିଁ। ତେଣୁ ମୋ ମତରେ ବାହାଘର ପୂର୍ବରୁ ଶାରିରୀକ ସମ୍ପର୍କଟା ରଖିବା ଠିକ୍ ନୁହେଁ। କିନ୍ତୁ ଏଥିରେ ମୁଁ ଆପଣଙ୍କ ସହିତ ଦ୍ୱିମତ ନୁହେଁ, କାହିଁକିନା ଆଜିକାଲି ଲିଭିଂ ରିଲେସନସିପ୍ରେ ରହୁଛନ୍ତି, ବହୁତ ଗୁଡ଼ିଏ ଘଟଣା ଘଟୁଛି, ବଡ଼ ବଡ଼ ସିଟି ମାନଙ୍କରେ ବହୁତ ଘଟଣା ଘଟୁଛି। କିନ୍ତୁ ତା ସହିତ ସେମାନଙ୍କ ଜୀବନରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ବି ଘଟୁଛି, ସେଟାକୁ ଆଉ ବେଶୀ କେହି ଦେଖିପାରୁନାହାନ୍ତି। ସେମାନେ ଖାଲି ଦେଖୁଛନ୍ତି ହଁ ସେମାନେ ଲିଭିଂ ରିଲେସନସିପ୍ରେ ରହିଥିଲେ, ଇଏ ରହିଥିଲେ, କିନ୍ତୁ ସେମାନେ ଲିଭିଂ ରିଲେସନରେ ରହିସାରିଲା ପରେ କେତେ ଜଣ ବାହା ହେଉଛନ୍ତି ତାର ବି ଠିକଣା ନାହିଁ, ଅଧା ତ ହେଉଛି ମାନେ ଅଲଗା ହିଁ ହେଇଯାଉଛନ୍ତି। ତେଣୁ ମୋ ମତରେ ଯେଉଁଟା ଆମେ ଠିକ୍ ହେଇଛି ବାହାଘର ପରେ ହିଁ ସେକ୍ସ ରହିବା କଥା, ସେଇଟା ଠିକ୍ କଥା। କାହିଁକିନା ଆଜିର ଦୁନିଆରେ ବି ଗୋଟେ ଜୀବନରେ ଗୋଟେ ସେକ୍ସକୁ ଗୋଟେ ବହୁତ ବଡ଼ ଭ୍ୟାଲୁ ଦିଆହେଇଛି। ଗୋଟେ ଆପଣ ଗୋଟେ ନର୍ମାଲ୍ ଏକ୍ଜାମ୍ପଲ୍ ବି ଦେଖିପାରିବେ, ଗୋଟେ ଝିଅ ଗୋଟେ ପୁଅ ଯଦି ପଚାରିଥିଲା ତୁମେ କ'ଣ ଭର୍ଜିନ୍ ଅଛ, ତ ଯଦି ହେଉଛି ସେ ଝିଅଟା କହିଲେ ନା ମୁଁ ଭର୍ଜିନ୍ ନୁହେଁ, ତାହେଲେ ସେ ପୁଅର ସେ ଝିଅ ପ୍ରତି ଗୋଟେ ଚିନ୍ତାଧାରା ଅଲଗା ଲେବୁଲକୁ ପଳାଉଛି, ଆରେ ସେ ଭର୍ଜିନ୍ ନୁହେଁ, ସେ କେଉଁ ଲେବୁଲର ହେଇଥିବ। ତେଣୁ ସେକ୍ସ ଯେତେବେଳେ ଆପଣ ଦେଉଛନ୍ତି ସେତେବେଳେ ସେ ଆପଣଙ୍କ ଜୀବନର ସବୁଠୁ ମୂଲ୍ୟବାନ ଜିନିଷଟାକୁ ନେଇକି ଆପଣ ଜଣଙ୍କ ପାଦ ତଳେ ଦେଇ ଦେଉଛନ୍ତି। ଯେତେବେଳେ ସେ ପାଦ ତଳେ ଆପଣ ସେ ମୂଲ୍ୟବାନ ଜିନିଷଟାକୁ ଦେଇ ଦେଉଛନ୍ତି, ଯଦି ଆପଣଙ୍କର ବାହାଘର ହେଇନି ତାହେଲେ ସିଏ ଆପଣଙ୍କର ସେତେ ଏତେ ଭ୍ୟାଲୁ କରିବନି। ସିଏ କହିବ ହଁ ଠିକ୍ ଅଛି, ସବୁ ଜିନିଷଟା ତ ମୋ ପାଖରେ ମିଳିଗଲା, ମୁଁ ତାଙ୍କୁ ବାହା ହେଇ କ'ଣ କରିବି। ଏଇଟା ହେଉଛି ପ୍ରାକ୍ଟିକାଲ ମୋ ମତ, ଆପଣ ଏଥିରେ ଦ୍ୱିମତ ହେଇପାରନ୍ତି, କିନ୍ତୁ ସିଏ ଆପଣଙ୍କର ଏତେ ରେସ୍ପେକ୍ଟ କରିବନି। ଆପଣ ଗୋଟେ ବାହାଘର ପୂର୍ବରୁ ଭଲ ପାଇବା ଟାଇମ୍ରେ ଯଦି ସେକ୍ସ ହେଇଗଲା, ଯଦି ରିଲେସନ୍ ହେଇଗଲା, ସିଏ ଆପଣଙ୍କୁ ସେମିତି ରିଲେସନ୍ ସେମିତି ରେସ୍ପେକ୍ଟ କରିବନି ଯେମିତି ବାହାଘର ପରେ ସିଏ ଆପଣଙ୍କୁ ରେସ୍ପେକ୍ଟ କରିବ। ତେବେ ଏଇଟା ଥିଲା ମୋର ମତ, ଆପଣଙ୍କର ମତାମତ କ'ଣ ମୋତେ କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯାଇପାରିବ। ପୁଣି ଦେଖା ହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।